୧୨ ଫୁଟର ଅହିରାଜ ସାପ ଉଦ୍ଧାର। ଏତେ ବଡ଼ ଅହିରାଜ ଆପଣ ହୁଏତ କେବେ ଦେଖିନଥିବେ। ଜଣେ ବ୍ୟକ୍ତିଙ୍କ ଘରୁ ଏହି ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଛି। ଏହି ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ବଡ଼ଖମଣ ଗ୍ରାମର, ଯେଉଁଠି ହମ୍ବୀର ମୁର୍ମୁଙ୍କ ଘର ଭିତରେ ଏହି ଅହିରାଜ ସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଖାଦ୍ୟ ଅନ୍ୱେଷଣରେ ଆସି ଘର ଭିତର ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିଲା। ପରିବାର ଲୋକେ ଦେଖିବା ପରେ ଏନେଇ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ଲାଇଫ୍ ଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସାପଟିକୁ ଘର ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାପଟି ଘର ଉପରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରାଯାଇଥିଲା। ଏତେ ବଡ଼ ସାପକୁ ଦେଖିବା ପାଇଁ ଲୋକଙ୍କ ବହୁ ଭିଡ଼ ଜମିଥିଲା। ତେବେ କିଛିଦିନ ତଳେ ବନ୍ୟା ହୋଇଥିବାରୁ ସାପଟି ଆସିଥାଇପାରେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ମୋହନ ମୁର୍ମୁ।
ଏଇଟା ପ୍ରାୟ ଘରବାଲା ସକାଳ ପାଖରୁ ଦେଖିଛନ୍ତି, ଦୁଇଥର ତିନିଥର ଆସିକି ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଥିଲା।
କୋଉଠି ସାପଟା ଆସିଲା?
ଏଇଟା ଜଙ୍ଗଲରୁ ବୋଧେ, ଏଇ ଯେଉଁ ବନ୍ୟା ହେଇଥିଲା ନା ଏଇ 10-12 ଦିନ ଆଗରୁ ବନ୍ୟା ଗୋଟେ ହେଇଥିଲା, ସେଇଟାରେ ଆସିଥିବ ବୋଧେ।
ସାପ ନାଁ କ'ଣ?
ଅହିରାଜ।
ଦେଇ ସେ ଆସିକି ଘର ଭିତରେ ଥିଲା ନା?
ନା, ସିଏ ଆସିଲା, ତାପରେ ସେ ମାଉସୀ ଲେଖା ହୁଏ ଆମର ସେଠୁ, ଆମେ ଥିଲେ ରୋଡ଼ରେ, ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି, ତାପରେ ହଁ ଖାଉଛି। ଆମେ ଦେଖିଲେ, ତା ଭିଡ଼ିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ ଖାଇସାରିଲା ପରେ ଘର ଭିତରକୁ ପଶିଗଲା।
ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବାର ଏକ ବିଷାକ୍ତ ନାଗ ସାପକୁ ଗିଳିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।